ଉଠିଲା ବେଳକୁ ସେ ବାହାରେ ମୁଁ କବାଟ ଖୋଲିଲି, ଗେଡ଼ା ଖୋଲିଲି ହେଲା ବେଳକୁ ଭିତର ପଟେ କବାଟ ଦିଆହେଇଛି। ଆମେ ସେପଟେ ବାହାର ପଟୁ ବୁଲି ଆସିକି ଦେଖିଲା ବେଳକୁ ଏଇସବୁ ଘଟଣା ହେଇଛି।
ତେବେ ଆଜି ଯେତେବେଳେ ସବୁ ଖୋଜାଖୋଜି ବାହାର କଲାବେଳେ ଆମେ ଦେଖୁଛୁ ପ୍ରାୟ 28 ଭରି ସୁନା ହେବ, 27 28 ଭରି ସୁନା ହେବ। ଆମର ଟଙ୍କା ବିଷୟରେ ଟଙ୍କା ହେଉଛି 12,000 ପାଖାପାଖି ଟଙ୍କା ଯାଇଛି। ପୁଲିସ ଡଗ୍ ସ୍କ୍ୱାଡ଼ ଯେଉଁଠୁ ଧରିଲା, ଆମର ପୁରା ଆମେ କନଫର୍ମ ଯେ ଏଇଠି ଲୋକାଲ ଲୋକ କିଛି ଆ ଭିତରେ ସଂଶ୍ଳିଷ୍ଟ ଅଛନ୍ତି।
ରାଜଧାନୀରେ ଥମିନି ଚୋରର ଆତଙ୍କ। ତେଣୁ ଆପଣ ୟା ପୂର୍ବରୁ ଦେଖିଥିବେ, ଏଇ ଗଣେଶ ନଗରରେ ହୋଇଥିଲା ଚୋରି, ଯେଉଁଟା କୁହାଯାଉଛି ୟା ପୂର୍ବରୁ ଚୋରି ହୋଇଥିଲା, ତାର ମଧ୍ୟ ଟେର ପାଇନଥିଲା କମିଶନର ପୋଲିସ କି ଇନଫୋସିସ୍ ଥାନା। ତେଣୁ ଏବେ ବି ମଧ୍ୟ ସେଇ ଗଣେଶ ନଗରରେ ଚୋରି ହେଇଛି ଏବଂ ଚୋରି ହେଇଛି କୁହାଯାଉଛି ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଘରେ। ତେଣୁ ଆସନ୍ତୁ ବୁଝିବା କ'ଣ ହେଇଛି ଚୋରି। ଏମିତି ଚୋରି ହେଇଛି ଯେଉଁଟା କୁହାଯାଉଛି କି ଝରକା ତାଡ଼ିକି ତାକୁ ଚୋରି କରିଛନ୍ତି ଏବଂ କେତେ ଭରି ସୁନା, କେତେ ଭରି ଟଙ୍କା ଚୋରି ହେଇଛି ମୁଁ ଦେଖେଇବି। ଖାସ କରିକି କ୍ୟାମେରା ପର୍ସନ ପ୍ରକାଶକୁ କହିବି ଦେଖାନ୍ତୁ ଏ ଦୃଶ୍ୟ। ଏ ହେଉଛି ସେଇ ଘର ଯେଉଁଟାକି ରାତି ଅଧରେ ଦୁର୍ବୃତ୍ତ ପଶିକି ଚୋରି କରିଛନ୍ତି କିଛି ପଇସା ଏବଂ କିଛି ସୁନା। ତେଣୁ ୟା ପୂର୍ବରୁ ମଧ୍ୟ ଏଇ ଗଣେଶ ବିହାରରେ ଚୋରି ହେଇଥିଲା, ଯେଉଁଟାକି କୁହାଯାଉଛି ଜଣେ IT ଯିଏ ଅଛନ୍ତି ତାଙ୍କ ଘରେ ତାଙ୍କ ସ୍ୱାମୀ ସ୍ତ୍ରୀ ଶୋଇଥିଲା ବେଳେ ମଧ୍ୟ ଦୁର୍ବୃତ୍ତ ପଶିକି ଚୋରି କରିଥିଲେ। ଏବେ ମଧ୍ୟ ସେଇ ଦଶା ଦେଖିବାକୁ ମିଳିଛି। ତେଣୁ ଏଥିରୁ କୁହାଯାଉଛି ଯେ ଲୁହା କଟର ଯେଉଁ ଦୁର୍ବୃତ୍ତ ଅଛନ୍ତି ସେଇମାନେ ହିଁ ଏଟା ଚୋରି କରୁଛନ୍ତି। ସେମାନେ ସୁଯୋଗ ପାଉଛନ୍ତି, କେମିତି ଘର ସନ୍ଧାନ ପାଉଛନ୍ତି, ତାପରେ ତାଙ୍କର ପ୍ରଥମ ଟାର୍ଗେଟ୍ ରହୁଛି ଯେଉଁଟାକି କୁହାଯାଉଛି ଝରକା। ତେଣୁ ଝରକାରେ ସେ କିଛି କଟର ରଖିଛନ୍ତି, କିଛି ସ୍ପ୍ରେ ରଖିଛନ୍ତି, ଯାହାଫଳରେ ସେ ଝରକାକୁ ତାଡ଼ିକି ସେ ଚୋରି କରୁଛନ୍ତି। ଦେଖନ୍ତୁ, ଏ ଘର ହେଉଛି ସେଇ ଘର, ଜଣେ ଅବସରପ୍ରାପ୍ତ ଯେଉଁ ପ୍ରଶାସନିକ କୁହାଯାଉଛି ବଂଶୀଧର ବରାଡ଼, ତାଙ୍କ ଘରୁ ଏଇଟା ଚୋରି ହେଇଛି ଏବଂ ଦେଖନ୍ତୁ ଘରର ଅବସ୍ଥା କେମିତି ଅଛି। କିନ୍ତୁ ଆସନ୍ତୁ ଦେଖିବା ସେଇ ଘରକୁ ଯେଉଁ ଘରେ ଦୁର୍ବୃତ୍ତ ପଶିଥିଲେ, ଝରକା ତାଡ଼ିକି ପଶିଥିଲେ ଏବଂ ଜିନିଷ ଆସବାବପତ୍ର ମଧ୍ୟ ଏପଟ ସେପଟ ପକାଇଥିଲେ। ଏଠି ଅଛନ୍ତି ତାଙ୍କର ସହଧର୍ମିଣୀ। କ'ଣ କହିବେ, କେତେବେଳେ ଆପଣଙ୍କର ଜାଣିଲେ କି ଆପଣଙ୍କ ଘରୁ ଚୋରି ହେଇଛି ବୋଲି?
ଆମେ ଯେଉଁ ଘରେ ଚୋରି ହେଇଛି ନେକ୍ସଟ ଘରେ ଶୋଇଥିଲୁ। ସେ ନେକ୍ସଟ ଘରେ ଆମେ ଶୋଇଲା ବେଳକୁ ଆମେ କବାଟ ବାହାର ପଟୁ ଦେଇ ଦେଇଥିଲୁ, ଦେଇକିରି ଶୋଇଥିଲୁ। ସେ ମୁଁ ଯେତେବେଳେ ଉଠିଲି 4:30 ବେଳକୁ, 4ଟା ବେଳକୁ, 4:40 45 5ଟା ଏମିତି ହେବ, ଏମିତି ଉଠିଲା ବେଳକୁ ସେ ବାହାରେ ମୁଁ କବାଟ ଖୋଲିଲି, ଗେଡ଼ା ଖୋଲିଲି ହେଲା ବେଳକୁ ଭିତର ପଟେ କବାଟ ଦିଆହେଇଛି। ଆମେ ସେପଟେ ବାହାର ପଟୁ ବୁଲି ଆସିକି ଦେଖିଲା ବେଳକୁ ଏଇସବୁ ଘଟଣା ହେଇଛି।
ଯେଉଁ ଘରେ ଚୋରି ହୋଇଥିଲା ସେ ଘରେ କିଏ ଶୋଇଥିଲା ନା ସେ ଘର ଫାଙ୍କା ଥିଲା?
ନାଇଁ, ସେ ଘରେ ଫାଙ୍କା ଥିଲା, କେହି ନଥିଲେ।
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ରହୁଛନ୍ତି?
ଆମର ଆମେ ସ୍ୱାମୀ ସ୍ତ୍ରୀ ରହୁଛୁ, ପୁଅମାନେ ସବୁ ତିନିଟା ପୁଅ, ସେ ତିନିଟା ପୁଅ ଯାକ ସବୁ ବାହାରେ ସବୁ ରହୁଛନ୍ତି।
ଆଚ୍ଛା, ଯେତେବେଳେ ଚୋରି ହେଲା ଆପଣ କେମିତି ଖବର ପାଇଲେ କି ହଁ ଘରୁ ଚୋରି ହେଇଛି? ବାହାରୁ ଯେତେବେଳେ ଲକ୍ କରିଦେଲେ ତାପରେ ଆପଣ
ଆମକୁ ଲକ୍ କରିନାହାନ୍ତି। ଆମେ ଯେଉଁ ରୁମ୍ରେ ଶୋଇଛୁ ସେ ରୁମ୍ ଖୋଲା ଥିଲା। ଆମେ ରୁମ୍ଟାକୁ ବାହାରେ ଲକ୍ କରିଦେଇଥିଲୁ, ରାତିରେ ଶୋଇଲା ପରେ ଲକ୍ କରିଦେଇଥିଲୁ ବାହାରେ। ଆମେ ଯେତେବେଳେ 5ଟା ଭିତରେ ଉଠିଲୁ, ଉଠିଲା ବେଳେ ଦେଖିଲା ବେଳକୁ ଏପଟକୁ ଝାଡ଼ା ଯିବା ପାଇଁ ମିସେସ୍ ଯେତେବେଳେ କହିଲେ, ଦେଖିଲା ବେଳକୁ କବାଟ ଖୋଲିଲାନି। କହିଲୁ ଗୋଟେ ସନ୍ଦେହ ହେଲା। ସେପଟେ ବାହାରୁ ଆସିଲା ସେ ଝରକା ଖୋଲା ଅଛି, ଗ୍ରିଲ୍ ପଡ଼ିଛି, ଏସବୁ ଜିନିଷପତ୍ର ବିକ୍ରି ପଡ଼ିଛି, ଏଇଟା ଏମିତି ଭାଙ୍ଗିକି ସବୁ ଏଇଟା ପଡ଼ିଛି, ଆଉ ଏସବୁ ଆଲମିରା ଖୋଲା ପଡ଼ିଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ପିସିଆରକୁ ଫୋନ୍ କଲି। ପିସିଆର ବାଲା 5:30 ବେଳକୁ ଆସିଲେ। ଆସି
ଯେତେବେଳେ ଆପଣ ଘରଟା ଖୋଲିଲେ ତାପରେ ଦେଖିଥିବେ କି ଝରକାଟା ଭାଙ୍ଗି ଯାଇଛି, ତେଣୁ ଆପଣ କ'ଣ ଲକ୍ଷ୍ୟ କଲେ? କେତେବେଳେ ଚୋର ପଶିଛନ୍ତି ଆପଣଙ୍କର ଅନୁମାନ?
ଇଏ ଆମେ 11ଟାରୁ ଶୋଇଲୁ, ସେ 12ଟାରୁ 3ଟା ଭିତରେ ଏସବୁ କରୁଛନ୍ତି। ଆଉ
କେତେ ଜଣ ପଶିଛନ୍ତି ସେମିତି କିଛି ଅନୁମାନ ଅଛି କି? 2 ଜଣ 2 ଜଣ ସେମିତି? ସାଇଣ୍ଟିଫିକ୍ ଟିମ୍ କି ଆସିଥିଲେ, ପୋଲିସ ସନ୍ଧାନ କରିଥିଲେ ଆସିକି?
ହଁ, ପୋଲିସ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଡଗ୍ ସ୍କ୍ୱାଡ଼ ଆସିଥିଲେ, ଆଉ ସେମାନେ ସବୁ କାଲି ତାଙ୍କର ଇନଭେଷ୍ଟିଗେସନ୍ କରି କାଲି ଯାଇଛନ୍ତି। ଆଉ
କେତେ ଟଙ୍କାର ଆପଣ ଜିନିଷ କିମ୍ବା ସୁନା ଚୋରି ହେଇଛି?
ଆମର ଏବେ ଏଷ୍ଟିମେଟ୍ ସବୁ ଆମେ ଆଜି ଯେତେବେଳେ ସବୁ ଖୋଜାଖୋଜି ବାହାର କଲାବେଳେ ଆମେ ଦେଖୁଛୁ ପ୍ରାୟ 28 ଭରି ସୁନା ହେବ, 27 28 ଭରି ସୁନା ହେବ। ଆମର ଟଙ୍କା ବିଷୟରେ ଟଙ୍କା ହେଉଛି 12,000 ପାଖାପାଖି ଟଙ୍କା ଯାଇଛି। ଆଉ ସୁନା ଆମର ଯେହେତୁ ସେ ବୋଉର ସୁନା ଏଠି ଥିଲା, ଆଉ ସିଏ ଆମେ ଜାଣୁ ସେ ରଖିଥିଲା, ଲକରୁ ଆଣି ଏଠି ରଖିଥିଲା, ଆମେ ଜାଣୁ। କାଲି ଚୋରି ଘଟଣା ପରେ ଫୋନ୍ କଲା, ସବୁ ବାହାରିଲା ବେଳକୁ କହିଲା ଏସବୁ ସବୁ ଗୁଡ଼ିଏ ସୁନା ଥିଲା। ଆମେ ବି ଲିଷ୍ଟ ବି ଆମେ ଦେଇଦେଇଛୁ।
ଆପଣ ଏହା ପୂର୍ବରୁ ଜାଣିଥିବେ ଜଣେ IT ଯେ ସେକ୍ଟରରେ ଚାକିରି କରିଛନ୍ତି, ତାଙ୍କ ଘରୁ ମଧ୍ୟ ସ୍ୱାମୀ ସ୍ତ୍ରୀ ଥିଲାବେଳେ ସେମ୍ ଢଙ୍ଗରେ, କାରଣ ସେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ ସେତେବେଳେ ସେ ଲକର ଭାଙ୍ଗି ନାହାନ୍ତି, କିନ୍ତୁ ବାହାରେ ଯାହା ସୁନା ଥିଲା, ଯାହା ପଇସା ପତ୍ର ନେଇ ପଳେଇଥିଲେ। ତ ଆପଣ ସେଟା ଦେଖି ସତର୍କ ହେଇଥିଲେ?
ଆମେ ସତର୍କ ହେଇଥିଲୁ, କିନ୍ତୁ ଆମେ ଦେଖିଲୁ ଯେ ଆମର ଏଇଭଳି ଇଏ କରିବେ ବୋଲି ଧାରଣା ନଥିଲା। ଆଉ ସେ ଯଦି ପୋଲିସ ଯଦି ତାକୁ ଇନଭେଷ୍ଟିଗେସନ୍ କ'ଣ କରୁଛନ୍ତି ତାଙ୍କୁ ଜଣାଅଛି।
କିନ୍ତୁ ସେଇଟା ଯଦି ପ୍ରପରଲି ଇନଭେଷ୍ଟିଗେସନ୍ ହେଇଥାନ୍ତା ବା ଜଣା ପଡ଼ିଥାନ୍ତା।
ଯେତେବେଳେ ଝରକାକୁ ତାଡ଼ୁଛନ୍ତି, ସେତେବେଳେ ନିଶ୍ଚୟ ଶବ୍ଦ ହୋଇଥିବ, କାରଣ କିଛି ଗୋଟେ ଧାରୁଆ ଅସ୍ତ୍ର ହଉ କି କ'ଣ ଗୋଟେ ଧରିଥିବେ, ଯାହାଫଳରେ ଆପଣ ଶୋଇଥିଲେ, କିଛି ସାଉଣ୍ଡ ହେଲାନି କି ରାତିରେ? କ'ଣ?
ନାଇଁ। ନାଇଁ, କ'ଣ ସାଉଣ୍ଡ ହେଲା ଆମେ କିଛି ଜାଣିନୁ, ଆମେ କିଛି ଜାଣିପାରୁନୁ। କିନ୍ତୁ ସେମାନେ ଆମେ ଯେଉଁ ଶୋଇ ଠିକ୍ ନିଶ ମାନେ ଶୋଇବା ଅବସ୍ଥାରେ ଇଏ ସେମାନେ, ମୁଁ ଭାବୁଛି 1ରୁ 3ଟା ଭିତରେ କାମ କରୁଛନ୍ତି, ଯେଉଁଟାକ ଠିକ୍ ଶୋଇବା ସମୟରେ 1ରୁ 3ଟା ଭିତରେ କାମ କରୁଛନ୍ତି। ଆଉ ମୁଁ 3ଟା ବେଳକୁ ଉଠିଥିଲି, ବାଥରୁମ୍ ଯାଇଥିଲି।
ଯେମିତି ସେପଟେ ଘରେ ଯେଉଁ ଗଣେଶ ବିହାର ନଗରରେ ଚୋରି ହେଇଥିଲା, ସେଟା ହେଉଛି କ'ଣ ନା ସ୍ପ୍ରେ କରିଥିଲେ ସେମାନେ, କିଛି ସ୍ପ୍ରେ କରିଦେଇଥିଲେ, ଯାହାଫଳରେ ଘର ଲୋକ ଶୋଇ ସାରିଲା ପରେ ସେ ଆସି କଳାକନା ବୁଲେଇ ଦେଉଛନ୍ତି। ସେମିତି ଆପଣଙ୍କର ସେମିତି କିଛି?
ନାଇଁ, ସେଇଟା ସ୍ପ୍ରେ ତାଙ୍କୁ କରିନାହାନ୍ତି। ସେ ବାହାରକୁ ସେଇଟା ଗୋଟେ ବାସନା, ଗୋଟେ କେମିକାଲ ସ୍ପ୍ରେ କରିଥିଲେ ତାଙ୍କୁ ଉପରେ ସ୍ପ୍ରେ। କାଲି ବି ସେ ବାବୁ ଇଣ୍ଟରଭ୍ୟୁ ଦେଉଥିଲେ ଏଇଠି ଯେ ବାହାରେ ଏମାନେ କାଳେ ସେ ସ୍ପ୍ରେ କଲେ କାଳେ ସେ ଗନ୍ଧ ଯୋଗୁଁ ଏମାନେ ଝରକା ଖୋଲିଦେବେ, ତେଣୁ ଏ ଭାବିକିରି ସ୍ପ୍ରେ କରିନି। କିନ୍ତୁ ସେମାନେ ରାତିରେ ଶୋଇଥିଲେ, ଏଇଭଳିଆ କାଠି ଏମିତି ଆପଣଙ୍କର ତାଡ଼ିକିରି ସିଏ ଅନ୍ୟ ଗୋଟେ ରୁମ୍ରେ ଶୋଇଛନ୍ତି, ସେ ରୁମ୍ରେ ସେମାନେ ଲକ୍ କରିଦେଇଛନ୍ତି। ଇଏ ରୁମ୍ରୁ ସେମାନେ ତାଙ୍କର ଅଲଗା ରୁମ୍ରେ ଥିଲା ଜିନିଷପତ୍ର ଯେଉଁଠି ଥିଲା, ଲାପଟପ୍ ଆଉ ସୁନା ଅଳଙ୍କାର ବ୍ୟାଗ୍ରୁ ସବୁ ନେଇଯାଇଛନ୍ତି। କିନ୍ତୁ ଆମକୁ କୌଣସି ସ୍ପ୍ରେ କିଛି କରିନାହାନ୍ତି, ଆମେ ସ୍ପ୍ରେ କିଛି କରିନାହାନ୍ତି।
ଥାନାରେ ଯେତେବେଳେ ଆପଣ ଏଫଆଇଆର ଦେଲା ପରେ ପୋଲିସ କେତେବେଳେ ଆସିଲେ? ତାପରେ ଆପଣଙ୍କୁ କ'ଣ ସେ ପ୍ରତିଶ୍ରୁତି ଦେଇଛନ୍ତି, ହଁ ଆମେ ଧରିବୁ କି କ'ଣ?
ନାଇଁ, ସେମିତି ପ୍ରତିଶ୍ରୁତି ନାହିଁ। ମୁଁ 7ଟା 7:30 ବେଳକୁ ଗଲି, ସେମାନେ ଆସିଲେ 8:30 9ଟା ବେଳକୁ ଆସି ତାଙ୍କର ପୋଲିସ ଇନ୍ସପେକ୍ଟର ଯାହାକୁ ଚାର୍ଜ ଦେଲେ, ଗିରିବାବୁ ଦେଇଛନ୍ତି ଚାର୍ଜ। ତାପରେ ଗଲେ 10:30 ବେଳକୁ ନିଜେ IIC ଆସିଥିଲେ, ଆଉ 12ଟା ବେଳକୁ ଡଗ୍ ସ୍କ୍ୱାଡ଼ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ସେମାନେ ସବୁ ଫଟୋ ନେଇକି ସବୁ ଗଲେ।
ଯେ ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି? ଯେହେତୁ ଘରକୁ ଲୋକ କିଏ ଯିବା ଆସିବା କରୁଛନ୍ତି, ଡେଲିଭରି ବୟ ହଉ କି କିଛି, କାହା ଉପରେ ସନ୍ଦେହ ଲାଗୁଛି ନା ପାଖାପାଖି ଲୋକଙ୍କୁ ସନ୍ଦେହ ଲାଗୁଛି କି ସେଇମାନେ କାଣ୍ଡ ଭିଆଇଥିବେ ବୋଲି?
ଏଇ ଆମେ ତ ସେମିତି ସନ୍ଦେହ ତ ବହୁତ ଗୁଡ଼ିଏ ଲୋକ ବର୍ତ୍ତମାନ ଭଡ଼ାଟିଆ ବହୁତ ଅଛନ୍ତି, ୱାର୍କର ଲେବର ସବୁ ରହିଛନ୍ତି, ମିସ୍ତ୍ରୀ ବାଲା ରହିଛନ୍ତି, ସେଭଳି ଆମେ ସନ୍ଦେହ କରୁନୁ। କିନ୍ତୁ ଯେଉଁଭଳି ଚୋର କାଲି ଯେଉଁଟା ହେଲା, ଆମର ପୁଲିସ ଯେଉଁଭଳି ଡଗ୍ ସ୍କ୍ୱାଡ଼ ଯେଉଁଠୁ ଧରିଲା, ଆମର ପୁରା ଆମେ କନଫର୍ମ ଯେ ଏଇଠି ଲୋକାଲ ଲୋକ କିଛି ଆ ଭିତରେ ସଂଶ୍ଳିଷ୍ଟ ଅଛନ୍ତି।
ତେଣୁ ୟା ପୂର୍ବରୁ ବି ଦେଖୁଥିଲେ, ଯେଉଁଟାକି ପୂର୍ବ କଥା କୁହାଯାଉଛି କି ଯେତେବେଳେ ଲୋକାଲ ଏଠି ୟା ପୂର୍ବରୁ ଯେଉଁ IT sector ଘରେ ଯେଉଁ ତିଆରି ହେଇଥିଲା, ଯେଉଁ ତାଙ୍କ ଘରେ ଚୋରି ହେଇଥିଲା, ସେ ମଧ୍ୟ ସେଇ ସମାନ କଥା କହିଥିଲେ। ପାଖରେ କିଛି ବସ୍ତି ରହୁଛି, ଯେଉଁମାନେ ପାଉଡ଼ର ପାର୍ଟି ବି କୁହାଯାଉଛି ତାଙ୍କୁ, ସେମାନେ ସେବନ କରିକି ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଚୋରି କରନ୍ତି। କିନ୍ତୁ ତାଙ୍କର ଗୋଟେ ଥାଏ କି ଗୋଟେ ଗନ୍ଧ ସେ କରିଦିଅନ୍ତି, ଯେମିତି ଆପଣ କବାଟ ଖୋଲା ରଖିଦେବେ, ତାପରେ ନହେଲେ ଏମିତି କିଛି ରଖିଛନ୍ତି, ସ୍ପ୍ରେ ମାରିଦେଲେ ଯେଉଁଟା ଲୋକ ଶୋଇପଡ଼ିବେ, ତାଙ୍କୁ ଚୋରି କରିବା ସୁବିଧା ହେବ। ତେଣୁ ଦେଖନ୍ତୁ ସେ ଚିତ୍ରଟା, କେମିତି ଘରର ଜିନିଷପତ୍ର ପୁରା ଛିନଛତର କରି ରଖିଛନ୍ତି। କାରଣ ସେ ପ୍ରଥମେ ଆସିକି ଏପଟେ ଯେଉଁ ଆଲମିରା ଦେଖନ୍ତୁ, ତାପରେ ସୁନା ଯେଉଁ ରହାଇଛି, କୁହାଯାଉଛି ପାଖାପାଖି 27 ଭରି ସୁନା। ତେଣୁ 27 ଭରି ସୁନାକୁ ସେ ଚୋରେଇ ନେଇଛନ୍ତି ଏବଂ ଟଙ୍କା ଥିଲା, ନଗଦ ଟଙ୍କା, ତାକୁ ମଧ୍ୟ ଚୋରି କରିଛନ୍ତି ଏବଂ ଜିନିଷ ଆସବାବପତ୍ର ସବୁ ଫୋପାଡ଼ି ଦେଇଛନ୍ତି। ଏବଂ ଆଲମିରାକୁ ଦେଖନ୍ତୁ, ପୁରା ଘଣ୍ଟା ଘଣ୍ଟି କରିଛନ୍ତି, କାରଣ ସେ ଭାବିଥିଲେ ବୋଧେ ଆଉ କିଛି ଏଥିରେ କିଛି ମିଳିବ କି, ଆଉ କିଛି ରହିଛି କି, ଆଉ କିଛି ୟା ଭିତରେ ଅଛି କି। ତେଣୁ ଏପଟେ ଦେଖନ୍ତୁ ଆଉ ଗୋଟେ ଆଲମିରା ମଧ୍ୟ ଅଛି। ତେଣୁ ଗୋଟେ ଆଲମିରା ସେ ନ ପାଇବାରୁ ସେ ଆଉ ଗୋଟେ ଆଲମିରାକୁ ଯାଇଛନ୍ତି, ଯେଉଁଥିରେ ସବୁ ବିଭିନ୍ନ ପ୍ରକାର ଲୁଗାପଟା ରହିଛି। ତେଣୁ କ'ଣ କହିବେ, ଯେତେବେଳେ ଆସିଲେ ସେ ଆପଣ କେଉଁ ଆଲମିରାରେ ରଖିଥିଲେ ଅଳଙ୍କାର, ସେ କେମିତି?
ଏଇ ଆଲମିରାରେ, ଆପଣ ଏଇ ଆଲମିରା ଯେଉଁଟା ଦେଖୁଛନ୍ତି, ଏଇ ଆଲମିରା, ଇଏ ଆପଣଙ୍କ ଏଇ ଆଲମିରାରେ ଅଳଙ୍କାର ଥିଲା। ଏଇଟାକୁ ଭାଙ୍ଗି ଦେଇଥିଲେ, ଆମେ ତାକୁ ପ୍ରେସ୍ ଏବେ କରୁଛୁ। ଏଇଟା ପୁରା ଭାଙ୍ଗି ଦେଇକିରି ଆପଣ ଲକରୁ ସବୁ ସୁନା ଏଠୁ ନେଇଯାଇଛନ୍ତି।
ଆଚ୍ଛା, ଟଙ୍କା କେଉଁ ଆଲମିରାରେ ଥିଲା?
ଟଙ୍କା ଏଇ ଆଲମିରାରେ ଥିଲା ଟଙ୍କା।
ଆଚ୍ଛା, ତେଣୁ ଦେଖୁଥିଲେ ଗୋଟେ ଆଲମିରାରେ ରହିଛି, ଯେଉଁ କୁହାଯାଉଛି, ଏ ଯେଉଁ ଦେଖୁଛନ୍ତି ଏଇ ଆଲମିରାରେ ଯେଉଁ ଲକରଟା ଦେଖୁଛନ୍ତି, ଏ ଲକରରେ ଥିଲା ସୁନା ଅଳଙ୍କାର ଥିଲା, ଯାହାକୁ ସେ ଲୁଟି ନେଇଛନ୍ତି। ଏବଂ ତାପରେ ସବୁ ଅଲଗା ଜାଗା ଖୋଜାଖୋଜି କରୁଛନ୍ତି, କିଛି ପାଇନାହାନ୍ତି। ତାପରେ ଜିନିଷପତ୍ର ଫୋପାଡ଼ା ଫୋପାଡ଼ି କରିଦେଇଛନ୍ତି। ତାପରେ ସେକେଣ୍ଡ ଆଲମିରାକୁ ଟାର୍ଗେଟ୍ ରଖିଛନ୍ତି, ଯେଉଁଟାକି ସେ ଖୋଜାଖୋଜି କଲା ପରେ ଟଙ୍କା ପାଇଛନ୍ତି ଏବଂ ସେ ଟଙ୍କାକୁ ମଧ୍ୟ ନେଇ ପଳାଇଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି, ଏ ପାଖାପାଖି ଲୋକ ଯିଏ ରହୁଛନ୍ତି, ଯେ ପାଖାପାଖି ବସ୍ତି ରହୁଛି, ତେଣୁ ସେଠିକା ଲୋକଙ୍କ ଉପରେ ସନ୍ଦେହ ହେଉଛି। ୟା ପୂର୍ବରୁ ଯେଉଁ IT sector ଯିଏ ଭାଇ, ସେ ବି କଥା କହୁଥିଲେ କି ଏଠି ମଧ୍ୟ ସେଇ ତାଙ୍କରି ସନ୍ଦେହ। ଦେଖନ୍ତୁ, ଇଏ ହେଉଛି ସେଇ ଝରକା, ଯେଉଁଟା ଏଇ ଝରକା ଯେଉଁ ଦେଖୁଛନ୍ତି, ଏଇ ଝରକାରେ ହିଁ ସେ ଏଇ ଝରକା ବାଟେ ଆସିଥିଲେ। ପ୍ରଥମେ ଏ ଝରକାକୁ ସେ ତାଡ଼ିଥିଲେ। ଦେଖନ୍ତୁ, କିନ୍ତୁ ସବୁଠୁ ବଡ଼ କଥା, ସେ ଝରକା ତାଡ଼ିଲା ବେଳେ କିଛି ସାଉଣ୍ଡ ହେଉନି। ତେଣୁ କରି ସେ କ'ଣ ବ୍ୟବହାର କରିକି ଝରକାକୁ ତାଡ଼ୁଛନ୍ତି? ଯେଉଁଟା ଦେଖନ୍ତୁ, ଲୁହାଟା କାଢ଼ି ସାରିଲା ପରେ ଏଇ ଯେଉଁ ଏତେ ବଡ଼ ଯେଉଁ ମେଲା ହେଇଯାଉଛି, ତାରି ଭିତରେ ସେମାନେ ପଶିବାକୁ ସୁବିଧା ସୁଯୋଗ ହେଉଛି। ତା ପୂର୍ବରୁ ସେମାନେ ଅନୁଧ୍ୟାନ କରିଛନ୍ତି କି ଏ ଘରେ କେହି ରହୁନାହାନ୍ତି, ଯେହେତୁ ଅଲଗା ରୁମ୍ରେ ଶୋଉଛନ୍ତି, ତେଣୁକରି ତାଙ୍କର ଲକ୍ଷ୍ୟ ଏଇ ଘରେ କେହି ରହୁନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ପାଚେରୀ ଅଛି ଏପଟେ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁ ପାଚେରୀ, ଛୋଟ ପାଚେରୀ ଅଛି, ତେଣୁକରି ଏମାନେ ଆରାମରେ ଯିବା ଆସିବା କରିପାରିବେ, କାରଣ ସାଇଡ଼୍ରେ ଜଙ୍ଗଲ ଅଛି। ତେଣୁ ହୁଏତ ସେମାନେ ଲକ୍ଷ୍ୟ କରିଥିବେ ଲୁଚିକି ଦୁର୍ବୃତ୍ତ କି ଏ ଘର ଲୋକ କେତେବେଳେ ଶୋଇବେ ଆଉ ଆମେ କେତେବେଳେ ଘର ଭିତରେ ପଶିବୁ। ତେଣୁକରି ସେ ଶୋଇସାରିଲା ପରେ ଘର ଲୋକଙ୍କ ପ୍ରତିକ୍ରିୟା ଯାହା ନେଉଥିଲୁ କି ସେମାନେ ଯେଉଁ ରାତି 1ରୁ 3ଟା ଭିତରେ ନିଘୋଟ ନିଦରେ ଶୋଇଛନ୍ତି, ସେତିକି ବେଳେ ହିଁ ତାର ସୁଯୋଗ ନେଇଛନ୍ତି, ସେତିକି ବେଳେ ହିଁ ତାକୁ ଚୋରି କରିଛନ୍ତି। ଦେଖନ୍ତୁ, ଏ ହେଉଛି ସେଇ ଝରକାର ଯେଉଁ କୁହାଯାଉଛି ଲୁହାଟା, ଯାହାକୁ ସେ ବାହାର କରିଦେଇଛନ୍ତି। ତେଣୁ ଏଇ ଝରକାରେ ଲୁହା ବାହାର କରିସାରିଲା ପରେ ଜାଣିପାରିଲେ ଏ ଘରେ କେହି ରହୁନାହାନ୍ତି। ତେଣୁକରି ଏ ଘର ସେ ଚୁପ୍ କିନା ପଶିକି ଏଇପଟେ କାମ ସାରିକି ସେମାନେ ପଳେଇଛନ୍ତି। କିନ୍ତୁ ଦେଖନ୍ତୁ, ଜିନିଷପତ୍ର କେମିତି ଖଟରେ ସବୁ ଛିଞ୍ଚତରେ ପଡ଼ିଥିଲା। କିନ୍ତୁ ଏବେ ଯେହେତୁ ଘର ଲୋକ କିଛି ସାଇଜ୍ କରିଛନ୍ତି, ଏବେ ଦେଖନ୍ତୁ, ଇଏ ଏଇ ଯେଉଁ ବ୍ୟାଗ୍ ଦେଖାହେଉଛି, ଏ ବ୍ୟାଗ୍ ଭିତରେ ତାଙ୍କର ସୁନା ଥିଲା ଏବଂ ସାଇଡ଼୍ରେ ଆଉ ଗୋଟେ ବ୍ୟାଗ୍ ପଡ଼ିଛି, ସେଥିରେ ମଧ୍ୟ ତା ସୁନା ଥିଲା। ତେଣୁ ଆଲମିରା ଭିତରୁ ସେ ସୁନା ଜିନିଷ ନେଇକି ପଳେଇଛନ୍ତି, ବ୍ୟାଗ୍ଟା ଫୋପାଡ଼ି ଦେଇ ପଡ଼ିଛନ୍ତି। କିନ୍ତୁ ଏବେ ବି ଜଣାପଡ଼ିନି କା ପୂର୍ବତନ ଯେଉଁ ଚୋରି ହେଇଥିଲା, ପୂର୍ବ ଚୋରିର ବି କିଛି ଖବର ମିଳିନଥିଲା। ଏବେ ବି ଯେଉଁ ଚୋରି ହେଇଛି, ଖାସ କରିକି ଯିଏ ଅଛନ୍ତି ଏଠିକା ଭଦ୍ରଲୋକ, ଯିଏ ଅଛନ୍ତି ପ୍ରଶାସନିକ, ସେ ବଂଶୀଧର ବରାଡ଼, ତେଣୁ କ'ଣ କହିବେ ଆପଣ? କାହା ଉପରେ ମାନେ ସନ୍ଦେହ ଲାଗୁଛି ଆଉ କେମିତି ଯେଉଁ ସୁନା ଯେଉଁ ଚୋରି ହେଇଛି, ଯେଉଁ ଟଙ୍କା ଯେଉଁ ଚୋରି ହେଇଛି, ଏବେ ଆପଣ କ'ଣ କହିବେ?
ଆମେ ଆଉ କ'ଣ କରିବୁ? ଆମେ ବର୍ତ୍ତମାନ ତ ପୁଲିସ ଦାୟିତ୍ୱ ଦେଇ ପୁଲିସକୁ ଆମେ ଖବର ଦେଇଛୁ। ପୁଲିସ ଯାହା ଇନକ୍ୱାରି କରି, ଆମକୁ ପୁଲିସ ଉପରେ ବର୍ତ୍ତମାନ ଭରସା। ଆଉ କଲୋନୀ ବାଲା
ୟା ପୂର୍ବରୁ ବି ଚୋରି ହେଇଥିଲା ନା କମିଶନର ପୋଲିସ ଧରିପାରିଲା ନା ଇନଫୋସିଟି ପୋଲିସ ଧରିପାରିଲା? ତେଣୁ ଆପଣ ଭାବୁଛନ୍ତି କି ଇଏ ଚୋରିର ବି ସେ ଧରି ମାନେ ଧରିପାରିବେ ବୋଲି?
ମୋର ଆଶା ନିଶ୍ଚୟ ଧରିବେ, ମୋର ଆଶା ମୁଁ କରୁଛି।
କାରଣ ଡଗ୍ ସ୍କ୍ୱାଡ ଆସିକି କେତେ ଦିନ ଟାଇମ୍ ଦେଇଛନ୍ତି କି ଏତେ ଦିନ ଭିତରେ ଆମେ ଧରିପାରିବୁ?
ଡଗ୍ ସ୍କ୍ୱାଡ ଆସି ସେମାନେ ନାଇଁ, ସେମିତି ଟାଇମ୍ କିଛି ଦେଇନାହାନ୍ତି। ଆଉ ମୋର ଆଶା ସେମାନେ ଯାହାହେଲେ ବି ଯେତେ ପାରେ ଚଞ୍ଚଳ ସେମାନେ କରିବେ ବୋଲି ମୋର ଆଶା, ମୁଁ ସେ ବିଶ୍ୱାସଟା ଅଛି ବୋଲି ଭାବୁଛି।
ତେଣୁ ଦେଖନ୍ତୁ, ଏଠି ଏ ଚୋରି ହେଉଛି ଦ୍ୱିତୀୟ ଚୋରି। କାହିଁ ୟା ପୂର୍ବରୁ ଗୋଟେ ଚୋରି ହେଇଥିଲା, ସେଇ ସେମ୍ ଷ୍ଟାଇଲର ଚୋରି ହେଇଥିଲା। ଏଟା ମଧ୍ୟ ସେଇ ଏକା ଷ୍ଟାଇଲର ଚୋରି ହେଇଛି। ତେଣୁ ୟା ପରେ ଏଟା ଯଦି ନ ଧରା ପଡ଼ନ୍ତି ଦୁର୍ବୃତ୍ତ, ୟା ପରେ ତୃତୀୟ ଘର ନିଶ୍ଚୟ ଚୋରି ହେବ ବୋଲି ଏଟା ମଧ୍ୟ ଗ୍ୟାରେଣ୍ଟି ଅଛି। କାରଣ ସେମାନେ କିଛି ଅସ୍ତ୍ର ଏମିତି ବ୍ୟବହାର କରୁଛନ୍ତି, ଯାହାଫଳରେ ସେ ଲୋକଙ୍କୁ ଦେଖୁଛନ୍ତି, ଘର ଲୋକ କେତେବେଳେ ଶୋଉଛନ୍ତି ନିଘୋଟ ନିଦରେ, ସେତିକି ବେଳେ ସେ ତାର ସୁଯୋଗ ନେଇକି ସେ ଘରର ଝରକା ତାଡ଼ି ଦେଇକି ତା ଭିତରେ ପଶୁଛନ୍ତି। ତା ଭିତରେ ପଶିଲା ପରେ ସେ ଆସିକି ଚୋରି କରୁଛନ୍ତି। ତେଣୁ ଏଟା ଦେଖନ୍ତୁ, ଏଟା ହେଉଛି ସେଇ ଘର। କିନ୍ତୁ ଜାଣିପାରିଲେ ହୁଏତ ତା ପୂର୍ବରୁ ସେମାନେ ଅନୁଧ୍ୟାନ କରିଥିବେ, ସେମାନେ ଫଲୋ କରିଥିବେ କି ଘର ଲୋକ କିଏ କିଏ ରହୁଛନ୍ତି, ଘରେ କିଏ କିଏ ରହୁଛନ୍ତି, ଘରେ କେତେ ସୁନା ଅଛି, କ'ଣ ଅଛି, ସେଇଟା ଫଲୋ କରୁଛନ୍ତି, ଯାହାଫଳରେ ସେ ଆସି ଦେଖୁଛନ୍ତି। ତାପରେ ଘର ଲୋକ ଯେତେବେଳେ ଶୋଇପଡ଼ୁଛନ୍ତି, ସେତିକି ବେଳେ ସେ କଳାକନା ବୁଲେଇ ଦେଉଛନ୍ତି। ତେଣୁ ଆମେ ଯାହା ନେଉଥିଲୁ ଘର ଲୋକଙ୍କ ପ୍ରତିକ୍ରିୟା, ସେ କହିବା କଥା କି 1ରୁ 3ଟା ଭିତରେ ନିଘୋଟ ନିଦରେ ସେ ଶୋଇପଡ଼ିଛନ୍ତି। ଶୋଇପଡ଼ିଲା ପରେ ହିଁ ସେ ଯେହେତୁ ଯେଉଁ ଘରେ ତାଙ୍କର ସୁନା ଗହଣା ଅଛି, ଟଙ୍କା ଅଛି, ସେ ଘରେ କେହି ରହୁନାହାନ୍ତି। ତେଣୁକରି ଚୋର ଯିଏ, ଦୁର୍ବୃତ୍ତ ଯିଏ ଅଛନ୍ତି, ସେ ଆସିକି ଏପଟେ ଆସିକି ସେ ତାଙ୍କ ଝରକା ତାଡ଼ି ନେଇଯାଇଛନ୍ତି। କ'ଣ କହିବେ ଆପଣ? ଯେଉଁ ଏ ଚୋରି ଯେଉଁ ହେଉଛି, ୟା ପୂର୍ବରୁ ଆପଣ ଦେଖିଥିବେ, ଏଇ ଆଗରେ ଜଣେ IT ସେକ୍ଟରରେ ଜଣେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ତାଙ୍କୁ ମଧ୍ୟ ଚୋରିକି ବାହାରୁ ତାଲା ପକାଇଥିଲେ। ତେଣୁ ଏ ଦୁର୍ବୃତ୍ତଙ୍କୁ ନେଇ ଆପଣ କ'ଣ କହିବେ? ଏ ଚୋର କ'ଣ ପାଇଁ ମାତିଛନ୍ତି ଏଠି?
ସେ ଇଏ ଲୋକ ତାର ଦେହ ଖରାପ ଥିଲା, ସେ ଶୋଇପଡ଼ିଲେ ସେପଟେ।
ନାଇଁ, ଏ ଘରେ ଯେଉଁ ଅଛି, କାରଣ ଏଠି ଲାଇଟ୍ ନାହିଁ, ଏଠି କାହାର ଯେଉଁ CCTV ନାହିଁ। ତେଣୁ କ'ଣ କହିବେ? କାରଣ ଦୁଇଟା ଚୋରି ଗୋଟେ ଜାଗାରେ ହେଲାଣି, ତୃତୀୟ ଚୋରି ବି ହେଇପାରେ। ତେଣୁ ୟା ପ୍ରତି କେତେ ସାବଧାନ ହେବା ଦରକାର, କେତେ ସଚେତନ ହେବା ଦରକାର?
ହଁ, ସେ କ୍ୟାମେରା ଫ୍ୟାମେରା ଲଗେଇବେ, ନ ଲଗେଇଲେ ତ ଏଇଭଳିଆ ଚୋରି ହେବ।
ଆଚ୍ଛା, ତେଣୁ ଦେଖୁଥିଲେ ଯାହା ଯେହେତୁ ଏଟା ଦେଖୁଥିଲେ, ଏଟା ଯେଉଁ କୁହାଯାଉଛି ପୁରା ଜଙ୍ଗଲ ଭିତରେ ରହିଛି, ଏରିଆଟା ରହିଛି, ଚାରିପଟେ ଜଙ୍ଗଲ ରହିଛି। ଏବଂ ଦେଖନ୍ତୁ, ସମ୍ପୂର୍ଣ୍ଣ ଘରଟା ଦେଖନ୍ତୁ, ଏ ଘରଟା ଉଚ୍ଚାରେ ରହିଛି। ଯେହେତୁ ଉଚ୍ଚାରେ ରହିଛି, ୟାର କିଛି ପାଚେରୀ ନାହିଁ। ତେଣୁକରି ୟାର ସୁଯୋଗ ନେଇକି ସେ ଯେଉଁ ବାଡ଼ି ପଟେ ଯେଉଁ ଅଛି ଜଙ୍ଗଲ ଅଛି, ସେ ଜଙ୍ଗଲ ପଟେ ଯାଇକି ସେ ଦେଖିଛନ୍ତି। କାରଣ ଏଠି ଦେଖନ୍ତୁ, ଏଠି CCTV ନାହିଁ, ଯାହାଫଳରେ CCTV ଯଦି ଥାନ୍ତା ହୁଏତ ଦୁର୍ବୃତ୍ତ ଧରା ପଡ଼ିଥାନ୍ତେ। କିନ୍ତୁ ୟା ପୂର୍ବରୁ ସେଇ ଏକା ଷ୍ଟାଇଲର ଚୋରି ହେଇଥିଲା, କିନ୍ତୁ ଏଯାଏଁ ବି ଧରା ପଡ଼ିନାହାନ୍ତି। ଏବେ ଦେଖନ୍ତୁ, ଏ ଘରେ ବି ସେମିତି ଚୋରି ହେଇଛି, କିନ୍ତୁ ଧରା ପଡ଼ିନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା, ସେ ଗୋଟିଏ ଷ୍ଟାଇଲର ଯେଉଁ ଦୁର୍ବୃତ୍ତମାନେ ଆସନ୍ତି, ସେମାନେ ପ୍ରଥମେ ଫଲୋ କରନ୍ତି, କିନ୍ତୁ ତା ପୂର୍ବରୁ ବୋଧେ କାହା ଦ୍ୱାରା ଖବର ସଂଗ୍ରହ କରନ୍ତି, ଏ ଘରେ ସୁନା ଅଛି, ଗହଣା ଅଛି କି ଟଙ୍କା ଅଛି। ତାପରେ ସେ ଫଲୋ କରନ୍ତି ଏ ଘର ଲୋକ କେତେବେଳେ ଶୋଉଛନ୍ତି। କାରଣ ସେ ଘରେ ଯେମିତି ଶୋଇ ସାରିଲା ପରେ କାଣ୍ଡ କରିଥିଲେ, ଏଠି ସେମିତି ସମସ୍ତେ ଶୋଇ ସାରିଲା ପରେ ଘର ଲୋକ ପ୍ରତିକ୍ରିୟା ଅନୁସାରେ ଆମେ ଯେଉଁଟା ଆପଣଙ୍କୁ କହୁଛୁ କି ସେଇ 1ରୁ 3ଟା ଭିତରେ ସେ ଆସିକି କଳାକନା ବୁଲେଇ ଦେଇଛନ୍ତି। ସବୁଠୁ ବଡ଼ କଥା, ଯେଉଁ ଘରେ ସୁନା ଗହଣା ରଖିଛନ୍ତି ସେ ଘରେ କେହି ରହୁନଥିଲେ। ତେଣୁ ତାଙ୍କୁ ନିଶ୍ଚୟ ଖବର ଥିଲା କି ହୁଏତ କି ଖବର ପାଇଥିବେ କି ତାଙ୍କ ଘରେ ସୁନା ଅଛି, ଟଙ୍କା ଅଛି, କିନ୍ତୁ ସେ ଘରେ କେହି ରହୁନାହାନ୍ତି। ତେଣୁ ୟାର ସୁଯୋଗ ନେଇକି ସେ ଝରକା ତାଡ଼ିଛନ୍ତି, ତାପରେ ତାକୁ ନେଇକି ଫେରାର ହେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏଇ ଯେଉଁ ଦୁର୍ବୃତ୍ତ ଅଛନ୍ତି, କେତେ ଜଣ ଦୁର୍ବୃତ୍ତ ସେଇଟା ତ କହିପାରୁନାହାନ୍ତି ଘର ଲୋକ ଯାହା ପ୍ରତିକ୍ରିୟା ନେଇଥିଲୁ। ତେଣୁ କେବେ ଇଏ ପୋଲିସ ହାତରେ ପରିବେ ଧରା, ଆଉ କେବେ ଏଇ ନଗର ଯେଉଁ ଚୋରି ହେଉଛି ସେଇଟା କେବେ ବନ୍ଦ ହେବ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।